ଆପଣଙ୍କ ଜୀବନରେ ସମସ୍ୟା ଏହା ହୋଇଥାଏ କି ଆପଣ ସେଇ ଲୋକଙ୍କ ପାଇଁ ବି ସମୁଦ୍ର ପାରି କରିଦେଇଥାଅ, ଯିଏ ଆପଣଙ୍କ ପାଇଁ ପୋଲ ବି ପାରି କରିପାରୁନାହାନ୍ତି। ଅପମାନ କରି ଶତ୍ରୁ ଗଢ଼ିବାଠୁ ଭଲ ହୋଇଥାଏ ଆପଣ ପ୍ରେମ କରିକି ସାଙ୍ଗ ଗଢ଼ିନିଅ। ଯେଉଁ ଲୋକ ତୁମକୁ କହିଥାନ୍ତି କି ମୋ ପାଖରେ ସମୟ ନାହିଁ, ପ୍ରକୃତରେ ତାଙ୍କ ବିଶେଷ ସମ୍ପର୍କର ଗଣତିରେ ଆପଣଙ୍କର ନାଁ ହିଁ ନାହିଁ। ପତ୍ରଝଡ଼ା ହେବା ବିନା ଗଛରେ ନୂଆ ପତ୍ର ଆସିନଥାଏ, ଠିକ୍ ସେହିପରି କଠିନତା ଏବଂ ସଂଘର୍ଷ ବିନା ମଣିଷର ଭଲ ଦିନ କେବେ ଆସିନଥାଏ। ନିଜକୁ ଏତେ ଦୁର୍ବଳ ହେବାକୁ ଦିଅ ନାହିଁ ଯାହା ତୁମକୁ ଅନ୍ୟର ସହଯୋଗ ଆବଶ୍ୟକ ପଡ଼ୁ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ସମୟ ଚାଲୁଛି ତ କାଲି ଅବଶ୍ୟ ଭଲ ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, ଆଉ ତାହା କେବଳ ଆପଣଙ୍କ ହାତରେ ଅଛି। କାହାକୁ କିଛି କହିବା ଆଗରୁ ଗୋଟେ ଥର ନିଶ୍ଚିନ୍ତ ଭାବିନେବ କି ଯଦି ସେଇ ଶବ୍ଦ ଆପଣଙ୍କୁ କୁହାଯିବ ତ ଆପଣଙ୍କୁ କେମିତି ଲାଗିବ। ମଣିଷକୁ ପରୀକ୍ଷା କରିବାର ଅଛି ତ କେବଳ ଏତିକି କହିଦିଅ କି ମୁଁ ଅସୁବିଧାରେ ଅଛି, ପୁଣି ଦେଖିବ ସେଇ ମଣିଷ ନିଜର ଔକାତ ଦେଖେଇଦେବ। ଜୀବନରେ ଅସୁବିଧା କେତେ ବି ଥାଉ, ଚିନ୍ତା କରିବାରେ ଆହୁରି ଅଧିକ ହୋଇଥାଏ। ଯଦି ଆପଣ ଦୁଃଖ ଉପରେ ଧ୍ୟାନ ଦେବେ ତ ସର୍ବଦା ଦୁଃଖୀ ରହିବେ, ଆଉ ଯଦି ସୁଖ ଉପରେ ଧ୍ୟାନ ଦେବେ ତ ଆପଣ ସୁଖୀ ରହିବେ। ଆପଣ ଯେଉଁ ଜିନିଷ ଉପରେ ଧ୍ୟାନ ଦେବେ ସେଇ ଜିନିଷ ସକ୍ରିୟ ହୋଇଯିବ ଆଉ ଆପଣଙ୍କ ଜୀବନରେ ତୁରନ୍ତ ପ୍ରବେଶ କରିବା ଆରମ୍ଭ କରିଦେବ। ଚିନ୍ତା କର ନାହିଁ, କାହିଁକିନା ଯିଏ ତୁମକୁ ଏଇ ଦୁନିଆକୁ ପଠେଇଛି ତାଙ୍କୁ ଆପଣଙ୍କର ଅଧିକ ଚିନ୍ତା ଅଛି। ସମ୍ବନ୍ଧକୁ କେବଳ ସମୟର ନୁହେଁ, ବୁଝାମଣାର ବି ଆବଶ୍ୟକ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ସମସ୍ତେ ଆପଣଙ୍କୁ ପ୍ରେମ କରନ୍ତୁ ତ ପ୍ରେମର ଆରମ୍ଭ ସବୁଠୁ ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମଣିଷ ଜୀବନରେ ସୁଖ ଆଉ ଦୁଃଖ ନ ଆସେ, ସେ ପର୍ଯ୍ୟନ୍ତ ମଣିଷ ଠିକ୍ ଆଉ ଭୁଲକୁ ଜାଣିପାରିବ ନାହିଁ। ଜୀବନକୁ ସହଜ ନୁହେଁ, ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ଠିକ୍ ସମୟ କେବେ ଆସିନଥାଏ, କେବଳ ସମୟକୁ ଠିକ୍ କରିବାକୁ ପଡ଼ିଥାଏ। ଜୀବନରେ ଯଦି କେହି ଜଳୁଛି ତ ଆପଣ ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖିବ, ସର୍ବଦା ଜଳୁଥିବା ଜିନିଷ ଗୋଟେ ଦିନ ଭସ୍ମ ହୋଇଯାଇଥାଏ, ପଛେ ସେ ଅହଙ୍କାର ହେଉ କିମ୍ବା ବସ୍ତୁ ହେଉ କିମ୍ବା କୌଣସି ମଣିଷ ହେଉ। ପରିସ୍ଥିତିକୁ ଏମିତି ହେବାକୁ ଦିଅ ନାହିଁ କି ଆପଣ ସାହସ ହରେଇଦେବେ, ବରଂ ସାହସ ଏମିତି ରଖ କି ପରିସ୍ଥିତି ହାରିଯିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।